ଆପଣ ଜାଣିଥାନ୍ତୁ, ଓଡ଼ିଶା ଗୋଟେ ଏଭଳିଆ ପ୍ରଦେଶ ଯେଉଁ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟ ତା'ର ପାରମାନେଣ୍ଟ ଆଡ୍ରେସ୍ କରିସାରିଛି। ଖରା ମାସରେ ସମସ୍ୟା ହିଟ୍ ୱେଭ୍, ବର୍ଷା ମାସରେ ସମସ୍ୟା ବନ୍ୟା, ବର୍ଷା ସରୁ ସରୁ ପୁଣି ବାତ୍ୟା। 480 କିଲୋମିଟରର କୋଷ୍ଟ ଲାଇନ୍, କେଉଁଠି ଗୋଟେ ଡିପ୍ ଡିପ୍ରେସନ୍ ହେଲେ ବାତ୍ୟା ଓଡ଼ିଶା ଭିତରକୁ ପଶି ଆସୁଛି। ଏବଂ ଖରା ମାସରେ ଯେଉଁ ହିଟ୍ ୱେଭ୍ ବାକି ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଫରକ ରହିଲା, ଅନ୍ୟ ବିପର୍ଯ୍ୟୟଟା ଆମେ 15 ଦିନ ଆଗରୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପୂର୍ବ ଅନୁମାନ ଲଗାଏ, କିନ୍ତୁ ହିଟ୍ ୱେଭ୍ର ପୂର୍ବ ଅନୁମାନ ଲଗାଇବାଟା ଏତେ ସହଜ ନୁହଁ। ଦ୍ୱିତୀୟ, ବାତ୍ୟାକୁ ଲୋକ ସିରିୟସଲି ନିଅନ୍ତି, ଯେହେତୁ ବାତ୍ୟା ବହୁତ ବଡ଼ କ୍ଷୟକ୍ଷତି କରେ। ବନ୍ୟାକୁ ମଧ୍ୟ ଲୋକ ବହୁତ ସିରିୟସଲି ନିଅନ୍ତି ଏବଂ ସରକାରଙ୍କର ଆଡ଼ଭାଇଜରୀକୁ ପାଳନ କରନ୍ତି, ଯେହେତୁ ବନ୍ୟା ଜୀବନ ନିଏ। ଇଏ ହିଟ୍ ୱେଭ୍ଟା ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଦେଖାଯାଏ ନାହିଁ, ଫଳରେ ଲୋକ ତାକୁ ଟିକେ ଲାଇଟଲି ନିଅନ୍ତି। ଆମେ ପୁରା ପ୍ରସ୍ତୁତ ଅଛୁ। ସ୍କୁଲ କଲେଜ ବନ୍ଦ କରିଦେଲୁଣି। ଛୁଆମାନଙ୍କର ଜୀବନ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ମାଇନ୍ସରେ କାମ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କାମ କରୁଛନ୍ତି, ଶିଳ୍ପାନୁଷ୍ଠାନରେ କାମ କରୁଛନ୍ତି, ରାସ୍ତା ନିର୍ମାଣରେ କାମ କରୁଛନ୍ତି, ଘର ନିର୍ମାଣରେ କାମ କରୁଛନ୍ତି, ସେଥିପାଇଁ କଡ଼ାକଡ଼ି SOP ଜାରି କରିଛୁ। 11ଟାରୁ 3ଟା ଭିତରେ କୌଣସି କନଷ୍ଟ୍ରକ୍ସନ୍ କାମ ହେବ ନାହିଁ। କନଷ୍ଟ୍ରକ୍ସନ୍ କାମ କରିବାର ଯଦି ମାଲିକ କରୁଥିବ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ୱାର୍କ ପ୍ଲେସ୍ ଅଛି, ସେ ଜାଗାରେ ପାଣି ଛିଞ୍ଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଟ୍ରାନ୍ସପୋର୍ଟ ସେକ୍ଟରରେ କାମ କରୁଛନ୍ତି, ଗାଡ଼ିମାନେ ଏସି ଯଦି ଡ୍ରାଇଭର ପାଇଁ ଯଦି ଏସି କେବିନ୍ ନହେଲା, ତାହେଲେ ଦ୍ୱିପହରେ ପୁରା ଯାତାୟାତକୁ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେଉଁ ଯେଉଁ ଜାଗାରେ ୱାର୍କ ପ୍ଲେସ୍ ଅଛି, ସେଥିରେ ORS, ଏପରିକି ଯେଉଁମାନେ ବସ୍ରେ ଯାଉଛନ୍ତି ଟ୍ରାନ୍ସପୋର୍ଟିଂରେ, ସେମାନଙ୍କ ପାଇଁ ମଧ୍ୟ ଫାଷ୍ଟ ଏଡ଼୍ ସେଣ୍ଟର ରହିବା କଥା, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ପିଇବା ପାଣିର ଆବଶ୍ୟକତା ଦୃଷ୍ଟିରୁ ପିଇବା ପାଣି ରଖିବେ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ଘରୁ ବାହାର ନାହିଁ ଅତି ଦରକାର ନ ପଡ଼ିଲେ, ସେମାନେ ବେଶୀ ଭଲନରେବୁଲ୍। ଏବଂ ଯେଉଁମାନେ ଅତି ଆବଶ୍ୟକ ପଡ଼ୁଛି ବାହାରୁଛନ୍ତି, ସେମାନଙ୍କୁ କଳା ଚଷମା ପିନ୍ଧିକିରି ବାହାରିବା ପାଇଁ ଏବଂ ମୁଣ୍ଡରେ ଓଦା ଗାମୁଛା ଦେଇକିରି ବାହାରିବା ପାଇଁ, ପିଇବା ପାଣି ହାତରେ ନେଇକରି ବାହାରିବା ପାଇଁ, ORS ଘୋଳ ମଧ୍ୟ ସାଙ୍ଗରେ ନେଇକି ବାହାରିବା ପାଇଁ ନିଖୁଣ ଭାବରେ ଆମେ ଆଡ଼ଭାଇଜରୀ ଜାରି କରିଛୁ। ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି ସେ SOPକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀ ମଧ୍ୟ ଇଏ ତାଙ୍କର କର୍ତ୍ତବ୍ୟରେ ତ୍ରୁଟି କରିବେ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତାର ସାଙ୍ଗେ ସାଙ୍ଗେ କେବେ ହେଇନଥିଲା ଯେଉଁଟା ଏଥର ହେଇଛି, ସେଟା ହେଉଛି ଯେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଅଧିକୃତ କରିଛୁ। ସବୁ ଜିଲ୍ଲାର ସମସ୍ୟା ସମାନ ନୁହଁ, ସବୁ ଜିଲ୍ଲାର ତାପମାନ ସମାନ ନୁହଁ। ତେଣୁ ଜେନେରାଲ ଓଡ଼ିଶା ପାଇଁ ଯେଉଁ ଆଡ଼ଭାଇଜରୀ ଆମେ ଜାରି କରିଛୁ, ତାର ବାହାରେ ମଧ୍ୟ ନିର୍ଦ୍ଦିଷ୍ଟ ଜିଲ୍ଲାପାଳମାନେ ଯଦି ଅଧିକ କିଛି ଆବଶ୍ୟକ ପଡ଼େ, ସେମାନେ ସରକାରଙ୍କର ଅନୁମୋଦନକୁ ଅପେକ୍ଷା ନ କରିକିରି ଆହୁରି ଅଧିକ SOP ମଧ୍ୟ ଜାରି କରିପାରିବେ ଏବଂ ନିର୍ଭୟରେ ଜାରି କରିପାରିବେ। ସେ ଅଧିକାର ମଧ୍ୟ ସେମାନଙ୍କୁ ଦିଆହେଇଛି।